ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 5 ତାରିଖ ଶନିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏପ୍ରିଲ 11ରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। ସେଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। 11 ତାରିଖରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ। ଏହି ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ ଗରିବ ଶ୍ରେଣୀ ଏବଂ ଅଭାବୀ ଲୋକଙ୍କୁ ଦିଆଯାଉଛି। ଏହା ମାଧ୍ୟମରେ ଜଣେ ମାଗଣା ସ୍ୱାସ୍ଥ୍ୟ ସେବାର ଲାଭ ପାଇବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ବୀମାର ଲାଭ ପାଇବାକୁ ହେଲେ ଲୋକଙ୍କ ପାଖରେ ଆୟୁଷ୍ମାନ କାର୍ଡ ଥିବା ଆବଶ୍ୟକ। ଏହା ମାଧ୍ୟମରେ କାର୍ଡଧାରୀମାନେ ମାଗଣା ଚିକିତ୍ସା ପାଇପାରିବେ। ଆଭା card Ayushman Bharat digital mission ଅଧୀନରେ ପରିଚାଳିତ, ଯାହା ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣର ଏକ ଡିଜିଟାଲ ସ୍ୱାସ୍ଥ୍ୟ ସେବା ପଦକ୍ଷେପ। ଏଥିରେ 70 ବର୍ଷରୁ ଅଧିକ ବୟସ୍କ ପାଇବେ ଚିକିତ୍ସା ସୁବିଧା। 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା 15 ଲକ୍ଷ ଟଙ୍କା ମିଳିବ। ନମ୍ବର 2, ଆଉ ହଇରାଣ ହେବେନି ରୋଗୀ, ଏଣିକି କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବିକୁ ଗଡ଼ିବ ଆମ ବସ୍। ଆମ ବସ୍ ଯୋଜନାରେ ପୁଣି ଥରେ ଯୋଡ଼ି ହୋଇଛି 40ଟି ଇ ବସ୍। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରୁ କଟକ ଏସ୍ସିବି ମେଡିକାଲ ଯିବା ପାଇଁ ସରକାର ଗଡ଼ାଇବେ ଇ ବସ୍। ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ସହାୟକ ହେବ ଆମ ବସ୍ର ନୂଆ ରୁଟ୍। ଏହାଦ୍ୱାରା ଆଉ ଯାତାୟାତ ପାଇଁ ହନ୍ତସନ୍ତ ହେବେ ନାହିଁ ରୋଗୀଙ୍କର ପରିବାର। ଏହି ରୁଟ୍ ସମେତ ଅନ୍ୟ ନୂଆ ରୁଟ୍ରେ ମଧ୍ୟ ଇ ବସ୍ ଚାଲିବ। ଗତକାଲି ଭୁବନେଶ୍ୱର ଗାଢ଼କଣାସ୍ଥିତ ଆମ ବସ୍ ଡିପୋରେ 40ଟି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ନୂଆ ବସ୍ର ଉଦ୍ଘାଟନ କରିଛନ୍ତି। ନମ୍ବର 3, ଓଡ଼ିଶା ଲାଗି କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଦୁଇଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କର ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ସାରା ଦେଶରେ 4ଟି ରେଳ ପ୍ରକଳ୍ପ ମଞ୍ଜୁରୀ କରିଛି। ସେଥିରୁ ଦୁଇଟି ପ୍ରକଳ୍ପ ଓଡ଼ିଶା ପାଇଁ ଉଦ୍ଦିଷ୍ଟ ରହିଛି। ଏହି ଦୁଇଟି ପ୍ରକଳ୍ପ ହେଉଛି ସମ୍ବଲପୁର ଜରପଡ଼ା ତୃତୀୟ ଏବଂ ଚତୁର୍ଥ ଲାଇନ୍ ଏବଂ ଝାରସୁଗୁଡ଼ା ଶାସନ ତୃତୀୟ ଏବଂ ଚତୁର୍ଥ ଲାଇନ୍। ସମ୍ବଲପୁର ଜରପଡ଼ା ପ୍ରକଳ୍ପ ପାଇଁ 3917 କୋଟି ଟଙ୍କା ବିନିଯୋଗ ହେବାକୁ ଥିବା ବେଳେ ଝାରସୁଗୁଡ଼ା ଶାସନ ପ୍ରକଳ୍ପ ପାଇଁ 1187 କୋଟି ଟଙ୍କା ବିନିଯୋଗ ହେବ। ଉଭୟ ପ୍ରକଳ୍ପ ପାଇଁ 5104 କୋଟି ଟଙ୍କା ବିନିଯୋଗ କରାଯିବ। ଏଥିନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 4, ଏପ୍ରିଲ ଶେଷ ସୁଦ୍ଧା ଲକ୍ଷେ ଛୁଇଁପାରେ ସୁନାର ଦର। ଚମକୁଛି ସୁନା, ବଢ଼ୁଛି ଦର। ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଅନିଶ୍ଚିତତା ମଧ୍ୟରେ ସୁନାର ଚମକ ବଢ଼ି ଚାଲିଛି। ଯଦି ସୁନା କିଣିବାକୁ ଯାଉଛନ୍ତି, ତେବେ ଜାଣି ରଖନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ଦରଦାମ। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,640 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 84,000 ଟଙ୍କାରେ ପହଞ୍ଚିଛି। ସେହିଭଳି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,640 ଟଙ୍କା ହୋଇଛି। ଏଥିସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 84,100 ଟଙ୍କାକୁ ଛୁଇଁଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 91,700 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 84,100 ଟଙ୍କା ରହିଛି। ନମ୍ବର 5, 24 ଘଣ୍ଟାରେ ପ୍ରବଳ ବର୍ଷା। କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ଆଗାମୀ 3 ଦିନ ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ରହିବ। 3 ଦିନ ପରେ ପୁଣି ଥରେ କଲବଲ କରିବ ଖରା, ଗରମ ଏବଂ ଗୁଳୁଗୁଳି। ଆସନ୍ତା 24 ଘଣ୍ଟାରେ 21ଟି ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉପକୂଳର 9ଟି ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହିତ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। 6 ତାରିଖ ସକାଳ ଯାଏଁ ଏହାର ପ୍ରଭାବ ଲାଗି ରହିବ। ଆସନ୍ତା 3 ଦିନ ଯାଏଁ ଦିନର ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। 3 ଦିନ ପରେ ଦିନର ତାପମାତ୍ରା 3 ଡିଗ୍ରୀ ବଢ଼ିବ। ନମ୍ବର 6, ହାସ୍ୟ ଅଭିନେତା ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କଲା ଯାତ୍ରା ମାଲିକ ସଂଘ। ହାସ୍ୟ ଅଭିନେତା ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କୁ ବ୍ୟାନ୍ କରାଯାଇଛି। ଭୁବନେଶ୍ୱରରେ ଯାତ୍ରା ମାଲିକ ସଂଘର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦୀର୍ଘ ସମୟ ଧରି ଆଲୋଚନା ପରେ ଯାତ୍ରା ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛନ୍ତି। ତୁଳସୀ ଗଣନାଟ୍ୟର ମାଲିକଙ୍କ ସହିତ ଚୁକ୍ତି ଟଙ୍କା ନେଇ ପରବର୍ତ୍ତୀ ସମୟରେ ତାଙ୍କୁ ଦୁର୍ବ୍ୟବହାର କରିବା ଏବଂ ଥାନାରେ ମାମଲା କରିବା ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କୁ ମହଙ୍ଗା ପଡ଼ିଛି। ତେବେ ପୀୟୁଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ମାଲିକ ସଂଘର ବୈଠକ ହେବ। ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଜଣାପଡ଼ିବ। ସେ ଅସୁସ୍ଥ ଥିବା ତାଙ୍କ ବାପା ଯାତ୍ରା ସଂଘ ଜଣାଇଛନ୍ତି। ତେଣୁ ଆସନ୍ତା ସପ୍ତାହରେ ହେବାକୁ ଥିବା ବୈଠକରେ ଯୋଗଦେବେ ପୀୟୁଷ। ନମ୍ବର 7, ଶ୍ରୀମନ୍ଦିରରେ ସେବାୟତଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଭକ୍ତଙ୍କୁ କିଭଳି ବ୍ୟବହାର କରିବେ ନେବେ ଟ୍ରେନିଂ। ଶ୍ରୀମନ୍ଦିରରେ ସେବାୟତ ନେବେ ପ୍ରଶିକ୍ଷଣ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ କେଉଁଭଳି ବ୍ୟବହାର କରାଯିବ, ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଏବଂ କେଉଁ ପ୍ରକ୍ରିୟାରେ କରାଯିବ, ସବୁର ଟେକ୍ନିକ୍ ପ୍ରଶିକ୍ଷଣ ଦିଆଯିବ। ଶୁକ୍ରବାର ଏବଂ ଶନିବାର 2 ଦିନ ଧରି ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ଶ୍ରୀମନ୍ଦିରର ସେବକମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ତଥା ଆଲୋଚନା ଚକ୍ର ଅନୁଷ୍ଠିତ କରାଯାଇଛି। ଅପରାହ୍ନ 4ଟା ଠାରୁ ସନ୍ଧ୍ୟା 7ଟା ଯାଏଁ ଏହି ଶିବିରରେ ବିଭିନ୍ନ ବିଷୟ ଉପରେ ଆଲୋଚନା ତଥା ଭାବ ବିନିମୟ।
ହେବ। ଶିବିର ସଂକ୍ରାନ୍ତରେ ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ବରିଷ୍ଠ ସେବକଙ୍କର ଏକ ବୈଠକ ଅନୁଷ୍ଠିତ ହୋଇ ଆଲୋଚନାର ବିଷୟଗୁଡ଼ିକ ନିର୍ଦ୍ଧାରିତ ହୋଇଛି। ତେବେ ପ୍ରଥମ ଦିନର ବିଷୟ ରହିଥିଲା ଉତ୍ତମ ସେବକର ଲକ୍ଷଣ, ଶ୍ରୀଜୀଉଙ୍କର ଶୃଙ୍ଖଳିତ ନୀତିକାନ୍ତି, ସେବା ଏବଂ ସେବକ। ଏହି ପ୍ରଶିକ୍ଷଣ ଶିବିରରେ ସମସ୍ତ ନିଯୋଗର ବରିଷ୍ଠ ଏବଂ ଯୁବ ସେବାୟତମାନେ ମଧ୍ୟ ଉପସ୍ଥିତ ରହିବେ। ନମ୍ବର 8, ଆସିଲା ବଡ଼ ଖୁସିର ଖବର, ଜନଧନ ଖାତା ଥିଲେ ମିଳିବ 10,000 ଟଙ୍କା। ବନ୍ଧୁଗଣ, ସରକାର କଲେ ବଡ଼ ଘୋଷଣା, ଯାହାକି ଜନଧନ ଖାତାଧାରୀଙ୍କ ପାଇଁ ରହିଛି ଖୁସି ଖବର। ଏବେ ବିନା ବାଲାନ୍ସରେ ମଧ୍ୟ ଉଠାଇ ପାରିବେ 10,000 ଟଙ୍କା। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ଜରୁରୀ। ଜନଧନ ଯୋଜନା ଖାତାରେ ଅନେକ ସୁବିଧା ମିଳୁଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀଙ୍କର ଜନଧନ ଯୋଜନା ଅନୁସାରେ ଜିରୋ ବାଲାନ୍ସରେ ସେଭିଂ ଖାତା ଖୋଲାଯାଇଥାଏ। ଏଥିରେ ଦୁର୍ଘଟଣା ବୀମା, ଅଲଗା ଫ୍ୟାସିଲିଟି, ଚେକବୁକ୍ ସମେତ ଅନ୍ୟ ବହୁତ ଲାଭ ମଧ୍ୟ ମିଳିଥାଏ। ତେବେ 10,000 ଟଙ୍କା କିଭଳି ପାଇବେ? ଜନଧନ ଯୋଜନା ଅନୁସାରେ ଆପଣଙ୍କ ଆକାଉଣ୍ଟରେ ଗୋଟିଏ ପଇସା ନଥିଲେ ମଧ୍ୟ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ଏହି ସୁବିଧା କମ୍ ସମୟରେ ଲୋନ୍ ଭଳି। ଏହି ସୁବିଧା ଆଗରୁ 5,000 ଟଙ୍କା ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବଢ଼ାଇ 10,000 ଟଙ୍କା କରିଛନ୍ତି। ଆକାଉଣ୍ଟରେ ଓଭରଡ୍ରାଫ୍ଟର ସୁବିଧା ପାଇଁ ବୟସ ସୀମା ସର୍ବାଧିକ 65 ବର୍ଷ ଧାର୍ଯ୍ୟ କରାଯାଇଛି। ଏହି ସୁବିଧାର ଫାଇଦା ଉଠାଇବା ପାଇଁ ଆପଣଙ୍କୁ ଜନଧନ ଆକାଉଣ୍ଟରେ ଅତି କମ୍ରେ 6 ମାସ ପୁରୁଣା ହେବା ଉଚିତ, ନଚେତ ଆପଣଙ୍କୁ କେବଳ 2,000 ଟଙ୍କା ମିଳିପାରିବ। ନମ୍ବର 9, ଓଡ଼ିଶା ହେବ ମ୍ୟାନୁଫ୍ୟାକ୍ଚରିଂ ହବ୍। ଆଗାମୀ ଦିନରେ ଓଡ଼ିଶାକୁ ନୂଆ ହବ୍ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ନୂଆ ସରକାର ଆସିବା ପରେ ରାଜ୍ୟରେ ଶିଳ୍ପାୟନ ପାଇଁ ଯେତେ ସବୁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, ସେସବୁକୁ କାର୍ଯ୍ୟକାରୀ କରାଯିବ। ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶ ସହିତ ଯୁବବର୍ଗଙ୍କୁ ଶିଳ୍ପ ପାଇଁ ପ୍ରସ୍ତୁତ କରାଯିବ। ଶିଳ୍ପପତି, ଶ୍ରମିକ ଏବଂ ସରକାର ଏହି ତିନି କ୍ଷେତ୍ର ମଧ୍ୟରେ ସମନ୍ୱୟ ରହିଲେ ପ୍ରଗତି ଆସିବ। ଖୋର୍ଦ୍ଧା ନିକଟବର୍ତ୍ତୀ ହଳଦୀପଦାଠାରେ ବିଭିନ୍ନ ଶିଳ୍ପାନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ, 13ଟି ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଛି ଏବଂ ଗୋଟିଏ ଶିଳ୍ପର ଉଦ୍ଘାଟନ କରାଯାଇଛି। ଏହି 14ଟି ଶିଳ୍ପରେ ପ୍ରାୟ 6,000 କୋଟି ଟଙ୍କା ବିନିଯୋଗ କରାଯିବ। ନମ୍ବର 10, 10 ଏବଂ 500 ଟଙ୍କିଆ ନୋଟ୍କୁ ନେଇ ଆରବିଆଇ ଗଭର୍ଣ୍ଣର କରିବାକୁ ଯାଉଛନ୍ତି ବଡ଼ କାମ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ଆରବିଆଇ ଖୁବ୍ ଶୀଘ୍ର ମହାତ୍ମା ଗାନ୍ଧୀଙ୍କର ଫଟୋ ଥିବା 10 ଟଙ୍କା ଏବଂ 500 ଟଙ୍କା ନୋଟ୍ ଜାରି କରିବେ। ଏହି ନୋଟ୍ଗୁଡ଼ିକରେ ନୂଆ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କର ଦସ୍ତଖତ ରହିବ। ଏହି ନୋଟ୍ଗୁଡ଼ିକର ଡିଜାଇନ୍ ପୂର୍ବରୁ ଥିବା ମହାତ୍ମା ଗାନ୍ଧୀ ସିରିଜ୍ ନୋଟ୍ ସହିତ ସମାନ ରହିବ, କେବଳ ଗଭର୍ଣ୍ଣରଙ୍କର ଦସ୍ତଖତରେ ପରିବର୍ତ୍ତନ କରାଯିବ। ଆରବିଆଇ ସ୍ପଷ୍ଟ କରିଛି, ନୂଆ ନୋଟ୍ ଜାରି ହେବା ପରେ ବି ରିଜର୍ଭ ବ୍ୟାଙ୍କ ଦ୍ୱାରା ପୂର୍ବରୁ ଜାରି କରାଯାଇଥିବା 10 ଏବଂ 500 ଟଙ୍କିଆ ମୂଲ୍ୟ ବର୍ଗର ସବୁ ବ୍ୟାଙ୍କ ନୋଟ୍ ବୈଧ ମୁଦ୍ରା ରହିବ। ଆରବିଆଇ ଗତ ମାସ ଗଭର୍ଣ୍ଣର ମଲହୋତ୍ରାଙ୍କର ଦସ୍ତଖତ ଥିବା 100 ଏବଂ 200 ଟଙ୍କିଆ ବ୍ୟାଙ୍କ ନୋଟ୍ ଜାରି କରିବା ନେଇ ଘୋଷଣା କରିଥିଲା। ନମ୍ବର 11, ଇପିଏଫ୍ଓ ସହଜ କଲା ପାଣ୍ଠି ଉଠାଣ ପ୍ରକ୍ରିୟା, ଆବଶ୍ୟକ ପଡ଼ିବନି ବ୍ୟାଙ୍କ ଖାତାର ଯାଞ୍ଚ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ପାଣ୍ଠି ଉଠାଣ ପ୍ରକ୍ରିୟାକୁ ସହଜ କରିଛି। ଅନଲାଇନରେ ଟଙ୍କା ଉଠାଣ ସମୟରେ ବାତିଲ ଚେକ୍ର ଚିତ୍ର ଅପଲୋଡ୍ କରିବା ଏବଂ ସଦସ୍ୟଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନିଯୁକ୍ତିଦାତାଙ୍କ ଦ୍ୱାରା ଯାଞ୍ଚ କରାଯିବା ଆବଶ୍ୟକତା ପଡ଼ିବ ନାହିଁ ବୋଲି ଘୋଷଣା ହୋଇଛି। ବର୍ତ୍ତମାନ ଇପିଏଫ୍ଓ ସଦସ୍ୟ ଭବିଷ୍ୟନିଧି ପାଣ୍ଠିରୁ ଟଙ୍କା ଉଠାଣ ପାଇଁ ବାତିଲ ଚେକ୍ ଏବଂ ୟୁଏଏନ୍ ସହିତ ସଂଯୁକ୍ତ ବ୍ୟାଙ୍କ ଖାତା ଅପଲୋଡ୍ କରିବାର ଆବଶ୍ୟକତା ହେଉଛି। ଏଥିସହିତ ନିଯୁକ୍ତିଦାତାଙ୍କୁ ଆବେଦନକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଅନୁମୋଦନ କରିବାକୁ ପଡୁଛି। ଶ୍ରମ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଅନଲାଇନ୍ ଦାବି ଦାଖଲ କରିବା ସମୟରେ ଚେକ୍ କିମ୍ବା ବ୍ୟାଙ୍କ ଖାତା ଅପଲୋଡ୍ କରିବାର ଆବଶ୍ୟକତାକୁ ଇପିଏଫ୍ଓ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିଛି। ନମ୍ବର 12, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସିଗଲା ଫାଇନାଲ ତାରିଖ। ଏହି ଦିନ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା 15,000। ସୂଚନା ଅନୁସାରେ ଗତକାଲି ସୁଭଦ୍ରା ଆବେଦନର ଶେଷ ଅବଧି ରହିଥିଲା। ଏବେ ଆଉ ନୂଆ ଆବେଦନକାରୀ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ସୂଚନା ଅନୁଯାୟୀ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା 5,000। ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ମିଳିବ 15,000 ଟଙ୍କା, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ନାମ କଟିଯାଇଛି ଏବଂ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ପାଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି। ଆଜିଠାରୁ ଆରମ୍ଭ ହେବ ସୁଭଦ୍ରା ଯୋଜନାର ସର୍ଭେ। ଘରେ ଘରେ ଆରମ୍ଭ ହେବ ସର୍ଭେ। ଯେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସର୍ଭେ ସରିଲା ପରେ ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସମସ୍ତ କିସ୍ତିର ଟଙ୍କା ମିଳିଯିବ। ନମ୍ବର 13, ନୂଆ ସିଜନ୍ ସହିତ ଆସୁଛନ୍ତି ଅମିତାଭ ବଚ୍ଚନ, କେବିସି 17। ଏହି ଦିନରୁ ଆରମ୍ଭ ହେବ ରେଜିଷ୍ଟ୍ରେସନ। ବଲିଉଡର ସହେନ୍ସା କୁହାଯାଉଥିବା ପ୍ରସିଦ୍ଧ ଅଭିନେତା ଅମିତାଭ ବଚ୍ଚନ ଖୁବ୍ ଶୀଘ୍ର କୌନ ବନେଗା କରୋଡ଼ପତିର ନୂଆ ସିଜନ୍ ସହିତ ଟିଭିରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଶୋ କେବେ ଆରମ୍ଭ ହେବ, ଏହି କଥାର ସୂଚନା ଏବେ ସୁଦ୍ଧା ସାମ୍ନାକୁ ତ ଆସିନାହିଁ, କିନ୍ତୁ ରେଜିଷ୍ଟ୍ରେସନର ତାରିଖ ଆସିସାରିଛି। କେବିସିର ରେଜିଷ୍ଟ୍ରେସନ ଆଗାମୀ ସପ୍ତାହରେ ଆରମ୍ଭ କରାଯିବ। ସୋନି ଟିଭି ନିଜର ସୋସିଆଲ ମିଡିଆରେ ଭିଡିଓ ଜାରି କରି ଲେଖିଛି, ପ୍ରସ୍ତୁତ ହୋଇଯାଆନ୍ତୁ 14 ଏପ୍ରିଲରୁ ହଟ୍ ସିଟ୍କୁ ଆସିବା ପାଇଁ। କେବିସିର ଏବଂ ଆମର ଏବିଙ୍କର ପ୍ରଶ୍ନ ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ କେବିସି 17 ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା 14 ଏପ୍ରିଲରୁ ଆରମ୍ଭ କରାଯିବ। ଯଦି ଆପଣ କେବିସି 17 ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଅମିତାଭ ବଚ୍ଚନଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନର ଜବାବ ଦେବାକୁ ହେବ ଏବଂ ଗତ ସିଜନ୍ ଭଳି ଏଇଥିରେ ମଧ୍ୟ ଲୋକମାନେ ସୋନି ଲାଇଭ୍ ଆପ୍, SMS ଏବଂ IVR call ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ। ନମ୍ବର 14, ଦୁନିଆ ଉପରେ ସଙ୍କଟ, 2030 ସୁଦ୍ଧା ହୋଇପାରେ 30 ଲକ୍ଷ ଲୋକଙ୍କର ମୃତ୍ୟୁ, ବୈଜ୍ଞାନିକମାନେ ଜାରି କଲେ ସତର୍କବାଣୀ। ବିଶ୍ୱ ଉପରେ ବଢୁଛି ସଙ୍କଟ। 2030 ସୁଦ୍ଧା 30 ଲକ୍ଷରୁ ଅଧିକ ଲୋକ ମୃତ୍ୟୁର ସାମ୍ନା କରିପାରନ୍ତି। ଏକ ଅଧ୍ୟୟନ ଅନୁଯାୟୀ ସତର୍କ ସୂଚନା ଜାରି କରିଛନ୍ତି ବୈଜ୍ଞାନିକମାନେ। HIV ନିବାରଣ ଏବଂ ଚିକିତ୍ସା କାର୍ଯ୍ୟକ୍ରମ ପାଇଁ ଅନ୍ତର୍ଜାତୀୟ ପାଣ୍ଠିରେ ହ୍ରାସ ଏକ ଗମ୍ଭୀର ସଙ୍କଟ ସୃଷ୍ଟି କରିପାରେ। HIV ନିବାରଣ ଏବଂ ଚିକିତ୍ସା କାର୍ଯ୍ୟକ୍ରମ ପାଇଁ ଅନ୍ତର୍ଜାତୀୟ ପାଣ୍ଠିରେ ହ୍ରାସ ଘଟିଲେ 2030 ସୁଦ୍ଧା 1 କୋଟିରୁ ଅଧିକ ସଂକ୍ରମଣ ଏବଂ ପ୍ରାୟ 30 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିପାରେ। ଲାନସେଟ୍ HIV ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ନମ୍ବର 15, ସିବିଏସ୍ଇ ପକ୍ଷରୁ ନୂଆ ସିଲାବସ୍ ହେଲା ଘୋଷଣା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଚଳିତ ଶିକ୍ଷାବର୍ଷରୁ ନୂଆ ସିଲାବସ୍ ଘୋଷଣା କରାଯାଇଛି। ନୂଆ ସିଲାବସ୍ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଲାଗୁ କରାଯିବ। ପାଠ୍ୟକ୍ରମର ଢାଞ୍ଚାକୁ ଭିନ୍ନ କରିବା ଏବଂ ଦକ୍ଷତା ସମ୍ପନ୍ନ ଶିକ୍ଷା ସୁଯୋଗକୁ ବ୍ୟାପକ କରିବା ଏହାର ଲକ୍ଷ୍ୟ ରଖାଯାଇଛି। ସିବିଏସ୍ଇ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଉକ୍ତ ସିଲାବସ୍ରେ ତିନୋଟି ଦକ୍ଷତା ସମ୍ପନ୍ନ ବିଷୟ ମଧ୍ୟରୁ ଗୋଟିଏକୁ ବାଧ୍ୟତାମୂଳକ କରାଯାଇଛି। ସେଥିରେ କମ୍ପ୍ୟୁଟର ଆପ୍ଲିକେସନ, ସୂଚନା ପ୍ରଯୁକ୍ତିବିଦ୍ୟା କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି। ସେହିଭଳି ଇଂରାଜୀ ଏବଂ ହିନ୍ଦୀରୁ ଗୋଟିଏକୁ ଭାଷା ବିଷୟ ଭାବରେ ଚୟନ କରିବାକୁ ପଡ଼ିବ। ନମ୍ବର 16, ବିଏମ୍ସିର ବଡ଼ ନିଷ୍ପତ୍ତି, ଏଣିକି 6 ମାସ ବଦଳରେ 3 ମାସରେ ଆସିବ ଖିଲାପକାରୀଙ୍କର ତାଲିକା। ଟିକସଦାତାଙ୍କୁ ସାବାଡ଼ କରିବା ପାଇଁ ବିଏମ୍ସି ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। 6 ମାସ ବଦଳରେ 3 ମାସରେ ଖିଲାପକାରୀ ତାଲିକା ପ୍ରକାଶ କରିବା ପାଇଁ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ହୋଇଛି। 6 ମାସରେ ଥରେ ଲିଷ୍ଟ ଆସୁଥିବାରୁ ବଡ଼ ଟିକସଦାତା ପଇଠ କରିପାରୁନଥିଲେ, ଯେଉଁଥିପାଇଁ ଆର୍ଥିକ ବର୍ଷ ଶେଷ ବେଳକୁ ଅତ୍ୟଧିକ ବକେୟା ରହୁଥିଲା। ଏଥିସହିତ 3 ମାସ ବ୍ୟବଧାନରେ ପଇଠ କଲେ ଟିକସଦାତାଙ୍କୁ ଚାପ କମିବ। 2024-25ରେ ହୋଲ୍ଡିଂ ଟିକସରୁ ସର୍ବାଧିକ 101 କୋଟି ଟଙ୍କା ମିଳିଛି। ହୋଲ୍ଡିଂ, ପାର୍କିଂ, ଟ୍ରେଡ୍ ଲାଇସେନ୍ସ ବିଜ୍ଞାପନରୁ 230 କୋଟି ଟଙ୍କା ଆଦାୟ ହୋଇଥିବା ବିଏମ୍ସି ମେୟର ସୂଚନା ଦେଇଛନ୍ତି। ନମ୍ବର 17, ଭାରତ ସରକାରଙ୍କର ବଡ଼ ପଦକ୍ଷେପ, ଯାତ୍ରୀଙ୍କର ହଜିଯାଇଥିବା ମୋବାଇଲ ଖୋଜିଦେବ ରେଲୱେ ବିଭାଗ। ରେଳଯାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ଏବେ ଟ୍ରେନ୍ରେ ମୋବାଇଲ ହଜିଗଲେ କିମ୍ବା ଚୋରି ହୋଇଗଲେ ଯାତ୍ରୀଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି। ଷ୍ଟେସନରେ କିମ୍ବା ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଆପଣଙ୍କର ମୋବାଇଲ ଫୋନ୍ ହଜିଗଲେ କେଉଁ ନମ୍ବରରେ କଲ୍ କରିବେ, ଏହାକୁ ନେଇ କେଉଁଠାରେ ରିପୋର୍ଟ କରିବେ, ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଭାରତୀୟ ରେଳବାଇ ଯାତ୍ରୀମାନଙ୍କୁ ସେମାନଙ୍କର ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲ ଫୋନ୍ ପୁନରୁଦ୍ଧାର କରିବାରେ ସାହାଯ୍ୟ କରିବା ପାଇଁ ଏକ ନୂତନ ପଦକ୍ଷେପ ନେଇଛି। ଦୂରସଞ୍ଚାର ବିଭାଗ ସହିତ ସହଭାଗିତାରେ ରେଳବାଇ ସୁରକ୍ଷା ବଳ ଏକ ସିଷ୍ଟମ ପ୍ରଚଳନ କରିଛି, ଯାହା ଯାତ୍ରୀମାନଙ୍କୁ ରେଳ ମଦତ ମାଧ୍ୟମରେ କିମ୍ବା 139 ଡାଏଲ୍ କରି ହଜିଯାଇଥିବା ଫୋନ୍ ଲାଗି ରିପୋର୍ଟ କରିବା ପାଇଁ ଅନୁମତି ଦେଇଥାଏ। ନମ୍ବର 18, ଟିକେଟ୍ ବିକ୍ରିରୁ ସର୍ବାଧିକ ରୋଜଗାର କରୁଛି ତାଜମହଲ। 5 ବର୍ଷରେ 297 କୋଟି ଟଙ୍କା ରାଜସ୍ୱ ହୋଇଛି ଆଦାୟ। ଟିକେଟ୍ ବିକ୍ରିରୁ ତାଜମହଲ ସର୍ବାଧିକ ଆୟ କରୁଛି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ସଂରକ୍ଷିତ ସ୍ମାରକୀ ସ୍ଥଳ ଭାବରେ ବିବେଚିତ ତାଜମହଲରୁ ଟିକେଟ୍ ବିକ୍ରି ମାଧ୍ୟମରେ ସର୍ବାଧିକ ରାଜସ୍ୱ ଆଦାୟ ହୋଇଛି। ସାରା ଭାରତରେ ଥିବା ସଂରକ୍ଷିତ ଐତିହ୍ୟ ସ୍ଥଳୀମାନଙ୍କରୁ ଗତ 5 ବର୍ଷ ମଧ୍ୟରେ ତାଜମହଲ ସର୍ବାଧିକ ରାଜସ୍ୱ ଆୟ କରିଥିବା ସ୍ମାରକୀ ବୋଲି ଜଣାପଡ଼ିଛି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଟିକେଟ୍ ବିକ୍ରୟ ମାଧ୍ୟମରେ ମୋଗଲ ଯୁଗର ସମାଧିସ୍ଥଳ ତଥା ସଂରକ୍ଷିତ ଐତିହ୍ୟ ସ୍ମାରକୀ ତାଜମହଲରୁ ସର୍ବାଧିକ ରୋଜଗାର କରିଛି। ଏହି ସଂରକ୍ଷିତ ସ୍ମାରକୀରୁ ଏଏସ୍ଆଇ ଗତ 5 ବର୍ଷରେ 297 କୋଟି ଟଙ୍କା ରାଜସ୍ୱ ଆୟ କରିଛି। ନମ୍ବର 19, 13 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ରୋକ୍ ଲଗାଇବା ସମ୍ବନ୍ଧ ଆବେଦନ ଉପରେ ବିଚାର କରିବାକୁ ମନା କଲେ ସୁପ୍ରିମକୋର୍ଟ। 13 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ଆଇନଗତ ପ୍ରତିବନ୍ଧକ ଲଗାଇବା ପାଇଁ ଦାୟର ହୋଇଥିବା ଆବେଦନ ଉପରେ ବିଚାର କରିବା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଜଷ୍ଟିସ୍ ବି ଆର୍ ଗାଭାଇ ଏବଂ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମସିହାଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନକାରୀଙ୍କ ପକ୍ଷରୁ ଉପସ୍ଥିତ ଓକିଲଙ୍କୁ କହିଥିଲେ, ଏହା ଏକ ନୀତିଗତ ମାମଲା। ତୁମେ ସଂସଦକୁ ଏକ ଆଇନ ପ୍ରଣୟନ କରିବା ପାଇଁ କୁହ। ଏହି ଆଶ୍ୱସ୍ତି ନୀତିଗତ କ୍ଷେତ୍ରରେ ପଡୁଥିବାରୁ ଆମେ ବର୍ତ୍ତମାନର ଆବେଦନ ବିଚାର କରିବା ପାଇଁ ଇଚ୍ଛୁକ ନୁହେଁ। ନମ୍ବର 20, ବାରବାଟୀକୁ ଫେରିବ ଆଇପିଏଲ୍ ମ୍ୟାଚ୍, ଷ୍ଟାଡିୟମ ବଦଳାଇବ କି ସନରାଇଜର୍ସ ହାଇଦ୍ରାବାଦ? ବାରବାଟୀରେ ପୁଣି ଥରେ ବର୍ଷିବ ଚୌକା ଛକା। ଆଇପିଏଲ୍ ମ୍ୟାଚ୍ର ମଜା ଉଠାଇବେ କ୍ରିକେଟ ପ୍ରଶଂସକ। ସନରାଇଜର୍ସ ହାଇଦ୍ରାବାଦର ହୋମ୍ ଗ୍ରାଉଣ୍ଡ ହୋଇପାରେ ବାରବାଟୀ କ୍ରିକେଟ ଷ୍ଟାଡିୟମ। କାରଣ ଏବେ ସନରାଇଜର୍ସ ହାଇଦ୍ରାବାଦ ଷ୍ଟାଡିୟମ ବଦଳାଇବା ପାଇଁ ଚିନ୍ତା କରୁଥିବା ନେଇ ରିପୋର୍ଟ ଆସିଛି। ଏଭଳି ସ୍ଥିତିରେ ବାରବାଟୀକୁ ତାର ହୋମ୍ ଗ୍ରାଉଣ୍ଡ କରିପାରେ। କାରଣ ଅତୀତରେ ଡେକାନ୍ ଚାର୍ଜର୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ହୋମ୍ ଗ୍ରାଉଣ୍ଡ ରହିଥିଲା ବାରବାଟୀ। ଏବେ ପୁଣି ଥରେ ସେଭଳି ଏକ ସୁଯୋଗ ମିଳିପାରେ। ହୋମ୍ ଗ୍ରାଉଣ୍ଡ ଛାଡ଼ିପାରେ ସନରାଇଜର୍ସ ହାଇଦ୍ରାବାଦ। ଚଳିତ ସିଜନରେ।
ବାକି ଥିବା ମ୍ୟାଚ୍ ଅନ୍ୟ କୌଣସି ଗ୍ରାଉଣ୍ଡରେ ଖେଳିପାରେ। ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମକୁ ନିଜର ଘରୋଇ ମଇଦାନ ଭାବରେ ବ୍ୟବହାର କରୁଛି ସନରାଇଜର୍ସ ହାଇଦ୍ରାବାଦ। ଏକ ରିପୋର୍ଟ ମୁତାବକ, 2016 ସିଜନର ଏହି ଚାମ୍ପିୟନ୍ସ ଦଳକୁ ହାଇଦ୍ରାବାଦ କ୍ରିକେଟ ସଂଘ ସଭାପତି ଏ ଜଗନମୋହନ ରାଓ ଟିକେଟ୍ ବିକ୍ରି ପାଇଁ ବ୍ଲାକମେଲ୍ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଏସ୍ଆର୍ଏଚ୍ର ଜେନେରାଲ ମ୍ୟାନେଜର ହାଇଦ୍ରାବାଦ କ୍ରିକେଟ ସଂଘର ଅଧ୍ୟକ୍ଷଙ୍କ ସହିତ ଏକ ଚିଠି ଲେଖିଛନ୍ତି। ଟିକେଟ୍ ପାଇଁ ଏଭଳି ଧମକ ଚମକକୁ ବରଦାସ୍ତ କରାଯିବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି।